ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ନଭେମ୍ବର ମାସ କନ୍ୟା ରାଶି 1 ତାରିଖରୁ 7 ତାରିଖ ସାପ୍ତାହିକ ରାଶିଫଳ କେମିତି ଯିବ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ଭିଡ଼ିଓ ଗୁଡ଼ିକୁ ଯଦି ଦେଖୁଛନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଦ୍ୱାରା କି ହୁଏତ କେତେଟା ଟିପ୍ସ ହୁଏତ ଆପଣ ମିସ୍ କରି ଯାଇନପାରନ୍ତି। କନ୍ୟା ରାଶି ଯେମିତି ଦେଖାଯାଉଛି, ମାସିକ ରାଶି ଅଲରେଡ଼ି କହିଥିଲି କି କାର୍ଯ୍ୟରେ ଆଗେ ରହିବେ, ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ରହିବ ଏବଂ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ ଏବଂ ଆୟ ପ୍ରାୟତଃ ଆପଣଙ୍କର ଭଲ ହେବ। ବିଭିନ୍ନ ସୂତ୍ରରୁ ମଧ୍ୟ ଏ ମାସ ରୁ କିଛି ଧନ ଆପଣଙ୍କ ପାଖକୁ ମଧ୍ୟ ଆସିବ ଏବଂ ଚାକିରି ଯଦି ଆପଣ କରୁଥାନ୍ତି ତାହେଲେ ଚାକିରିରେ ମଧ୍ୟ ଆପଣ ସ୍ୱାଧୀନ ଭାବେ ହୋଇ କାର୍ଯ୍ୟ କରିବେ ଏବଂ ଏହି କାର୍ଯ୍ୟ କରିବା ଦ୍ୱାରା ଆପଣ କିଛି କାର୍ଯ୍ୟରେ ମଧ୍ୟ ସଫଳ ହୋଇପାରନ୍ତି। ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ଦେଖାଯାଉ ନାହିଁ, ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ ବା ବ୍ୟାୟାମ, ଯୋଗ ବା ଜିମ୍ ଆଦିରେ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଶାରୀରିକ ସ୍ୱାସ୍ଥ୍ୟ ଯେମିତି ଖରାପ ଆପଣଙ୍କର ନ ହେବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯେମିତି ନ ହେବ। ଏବଂ ଆୟ ଯେହେତୁ ଏ ମାସ ଭଲ ହେବ, ତେଣୁ ଆପଣଙ୍କର ମନ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ ଏବଂ ଖୁସି ମଧ୍ୟ ରହିବେ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ବି ଉନ୍ନତି ଘଟିବ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆହୁରି ଖୁସି ରହିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ଆପଣ ଯଦି ବିଦ୍ୟାର୍ଥୀ ହେଇଥିବେ ତାହେଲେ ଆପଣଙ୍କୁ ମଧ୍ୟ ବି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ, ପଢ଼ାରେ ମଧ୍ୟ ଆପଣ ଭଲ କରିପାରିବେ। ତା ସହିତ ଯେମିତି ଦେଖାଯାଉଛି କି ଯଦି ଆପଣ ଗୃହିଣୀ ହେଇଥିବେ ତାହେଲେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେଇଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ପାର୍ଟନର ସହିତ ମଧ୍ୟ ବି ଭଲ ସମୟ କଟାଇବେ ଏବଂ ଖୁସିରେ ମଧ୍ୟ କଟାଇବେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଭଲ ରହିବ। ତା ସହିତ 1 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇକି ଆପଣଙ୍କର ଗର୍ବ ଅହଙ୍କାର ବଢ଼ିପାରେ। ବହୁତ କିଛି ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଅଲରେଡ଼ି ବି କହିଛି କି ଆପଣମାନେ ଗର୍ବ ଅହଙ୍କାର ମଧ୍ୟ ରଖନ୍ତୁ ନାହିଁ, ଇଏ ମଧ୍ୟ ଆପଣଙ୍କୁ ବହୁତ କିଛି କ୍ଷତି ଦେବ। ତା ସହିତ ପରିଶ୍ରମ ମଧ୍ୟ କରିବେ, ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ମିଳିବ, ତେଣୁ ପରିଶ୍ରମ ଯେଉଁଭଳିଆ କରିବେ ସେଇଭଳିଆ ଫଳ ମଧ୍ୟ ଆପଣ ପାଇବେ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କୌଣସି କାର୍ଯ୍ୟରେ ଆପଣ ସଫଳ ହେଇପାରନ୍ତି, କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଦେଖାଯାଉଛି। ବହୁତ ଦିନ ଅପେକ୍ଷା କରିଥିଲେ ଯେଉଁ କାମ ପାଇଁ, ସେ କାମ ହୁଏତ ଆପଣ ସଫଳ ହେଇପାରନ୍ତି ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। 3 ତାରିଖ ଦିନ ମଧ୍ୟ ସେବା ପୂଜା ମଧ୍ୟ କରିବେ, ଦାନ ଧର୍ମ ମଧ୍ୟ କରିବେ। ନିଶ୍ଚିତ ଲାଇଫରେ ମଧ୍ୟ ମନେ ରଖନ୍ତୁ, ଯଦି ସବୁବେଳେ ଉପରକୁ ଚଢ଼ିବା ପାଇଁ ଚାହୁଁଛନ୍ତି ବା ଜୀବନର ଖୁସି ରହିବା ପାଇଁ ଚାହୁଁଛନ୍ତି, ଦାନ ଧର୍ମ ପୂଜା ସେବା ପୂଜା ଆଦି ମଧ୍ୟ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ ଏବଂ ଆପଣଙ୍କ ପାଇଁ ଦିନଟି ମଧ୍ୟ 3 ତାରିଖ ଦିନ ଭଲରେ ମଧ୍ୟ କଟିବ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ପରିଶ୍ରମ, ଏହି ଦିନ ମଧ୍ୟ ଆପଣଙ୍କୁ ଅତ୍ୟଧିକ କାମରେ ପରିଶ୍ରମ କରିବା ପାଇଁ ପଡ଼ିପାରେ। ଅଫିସରେ ହୁଏତ କିଛି କାମ ଏମିତି ପଡ଼ିବ ଯେଉଁଥିପାଇଁ ଆପଣ ଅଧିକ ପରିଶ୍ରମ କରିବେ, ବା ଘରେ ମଧ୍ୟ ଏମିତି କିଛି ସିଚୁଏସନ୍ ଆସିବ ଯେଉଁଥିପାଇଁ ଆପଣଙ୍କୁ ପରିଶ୍ରମ କରିବା ପାଇଁ ବାଧ୍ୟ ହେବା ପାଇଁ ପଡ଼ିବ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆପଣଙ୍କର ଘାତଚନ୍ଦ୍ର, ଗାଡ଼ି ଯାନବାହନ ସ୍କୁଟି ପାଦରେ ବି ଯଦି ଚାଲି ଚାଲି ଯାଉଥିବେ ସତର୍କତା ଅବଲମ୍ବନ କରିବେ। ଗାଡ଼ିର ସ୍ପିଡ୍ ମଧ୍ୟ ଆପଣ ରଖିବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ମଧ୍ୟ ମୋବାଇଲ ୟୁଜ୍ କରିବେ ନାହିଁ। ବହୁତ ଲୋକଙ୍କର ଏଇ ଖରାପ ଅଭ୍ୟାସ ଥାଏ, ଗାଡ଼ି ଚଲାଇଲା ବେଳେ ମୋବାଇଲ ମଧ୍ୟ ୟୁଜ୍ କରନ୍ତି, କିନ୍ତୁ ଯେହେତୁ ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ରହୁଛି, ତେଣୁ ଅନ୍ୟମନସ୍କ ଯଦି ଆପଣ ହେବେ ତାହେଲେ ଆପଣଙ୍କ ପାଇଁ ବିପଦ ହେଇପାରେ। ତେଣୁ ଅନ୍ୟମନସ୍କ ନ ହୋଇ ଗାଡ଼ି ଚଲାଇଲା ବେଳେ ଯଦି ଆପଣ ଫୋନ୍ ଆସୁଛି ବା କଥା ହେଉଛନ୍ତି, ଗାଡ଼ି ଗୋଟେ ସାଇଡ଼ରେ ଛିଡ଼ା ହେଇ ମଧ୍ୟ କଥା ହୁଅନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ, ଆପଣଙ୍କ ପାଇଁ ଇଏ ମଧ୍ୟ ଭଲ ହେବ। ତା ସହିତ ମଧ୍ୟ ଯଦି ପାରିବେ ହନୁମାନ ଚାଳିଶା ବହି ମଧ୍ୟ ଏଇ ଦିନ ଟିକେ ପାଠ କରନ୍ତୁ, ଯେଉଁଥିପାଇଁ ଘାତଚନ୍ଦ୍ର ସମସ୍ୟା ମଧ୍ୟ ଟିକେ ପ୍ରଭାବ କମ୍ ରହିବ। 6 ତାରିଖ ଦିନ ମଧ୍ୟ ଆପଣ କୌଣସି କାର୍ଯ୍ୟର ହାନି ଦେଖାଯାଉଛି, ଏହି ଦିନ ମଧ୍ୟ ଆପଣ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କିଛି ରଖନ୍ତୁ ନାହିଁ, ନହେଲେ ଅସଫଳ ହେବେ। ଏବଂ କାର୍ଯ୍ୟ ଯେହେତୁ ହାନି ଦେଖାଯାଉଛି, ତେଣୁ ଏହି ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନ ରଖିବା ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି ଆୟୋଜକ, କୌଣସି ସୂତ୍ରରୁ ଧନ ଆପଣ ମଧ୍ୟ ମିଳିପାରେ, ଆକସ୍ମିକ ଭାବେ କିଛି ଧନ ପ୍ରାପ୍ତି ହେବାର ସୂଚନା ଦେଖାଯାଉଛି, ତେଣୁ ଧନ ମଧ୍ୟ ଆପଣଙ୍କୁ ମଧ୍ୟ ମିଳିବ ଏବଂ ଆୟ ମଧ୍ୟ ଭଲ ଏହି ଦିନ ମଧ୍ୟ ହେବ। ତା ସହିତ କନ୍ୟା ରାଶିର ବ୍ୟକ୍ତିମାନେ କହିବା ପାଇଁ ଯାଉଛି, ସାପ୍ତାହିକ ରାଶିଫଳ ହିସାବରେ ଆପଣ ସପ୍ତାହଟି ମଧ୍ୟ ବହୁତ ଭଲ ଯିବ। ହସ ଖୁସିରେ ମଧ୍ୟ ସମୟ କଟେଇବେ ଏବଂ ପିଲାମାନଙ୍କ ଗହଳରେ ସମୟ ବେଶ ଭଲରେ ମଧ୍ୟ କଟିବ। ତା ସହିତ ମଧ୍ୟ ମନେ ରଖନ୍ତୁ, କନ୍ୟା ରାଶିର ବ୍ୟକ୍ତିମାନେ ସବୁବେଳେ ଲାଇଫ୍ର ଆଗକୁ ବଢ଼ନ୍ତୁ ଏବଂ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ, କାରଣ କନ୍ୟା ରାଶିର ବ୍ୟକ୍ତିମାନେ ଯଦି ରାଗ ଉପରେ କଣ୍ଟ୍ରୋଲ ନ ରଖିବେ ତାହେଲେ ସବୁ କାମ ଆପଣଙ୍କର ବିଗିଡ଼ିବ ବା ହବା କାମ ବି ହେବ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରିବେ ନିଜ ରାଗ ଉପରେ କଣ୍ଟ୍ରୋଲ ରଖିବା ସହିତ ଶତ୍ରୁମାନେ ମଧ୍ୟ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ, ତେଣୁ ଶତ୍ରୁମାନଙ୍କୁ ମଧ୍ୟ କ୍ଷମା କରନ୍ତୁ ବା ଭଗବାନଙ୍କୁ ଜଣାନ୍ତୁ ଅଂ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ ମନ୍ତ୍ର ଜଳ ଅର୍ଘ ଦେଇ ମଧ୍ୟ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ ପ୍ରତ୍ୟେକ ଦିନ, ଦେଖିବେ ଶତ୍ରୁ ନାଶ ହେବେ। ବଡ଼ମାନଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ, ବାପା ମାଙ୍କର ସେବା ମଧ୍ୟ କରନ୍ତୁ, ନାରୀ ଜାତିଙ୍କୁ ମଧ୍ୟ ସମ୍ମାନ କରନ୍ତୁ, ଇନକମ୍ କରୁଥିବା କିଛି ଟଙ୍କା ଦୁଃଖୀ ଗରିବ କାମରେ ଲଗାନ୍ତୁ। ମଙ୍ଗଳବାର ଏବଂ ଶନିବାର ହନୁମାନ ମନ୍ଦିର ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। ଶିବ ମନ୍ଦିର ପ୍ରତ୍ୟେକ ସୋମବାର ମଧ୍ୟ ପାଦୁକା ପାନ କରନ୍ତୁ ବା ଶିବଲିଙ୍ଗରେ କଞ୍ଚା କ୍ଷୀର ଢାଳି ମଧ୍ୟ ରୁଦ୍ରାଭିଷେକ କରନ୍ତୁ। ଲାଇଫ୍ର ଯେଉଁ ସମସ୍ୟା ଗୁଡ଼ିକ ଆସୁଛି ତା ଦେଖିବେ ଧୀରେ ଧୀରେ ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଲାଇଫ୍ ମଧ୍ୟ ହସ ଖୁସିରେ କଟିବ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର।